ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ମୁମ୍ବାଇରେ ଏକ କମ୍ପାନୀର ପ୍ରମୋସନ କରୁଥିବା ସମୟରେ ରାସ୍ତା ଜାମ୍ କରି ହେଇଛନ୍ତି ଟ୍ରୋଲର ଶିକାର। ସାଧାରଣ ଲୋକ କହିଲେ, ୱାର୍କିଂ ଡେରେ ଆମକୁ ହେବାକୁ ପଡ଼ିଲା ହନ୍ତସନ୍ତ। ସୂଚନା ଅନୁସାରେ, ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ବର୍ତ୍ତମାନ ଏକ ସ୍ପୋର୍ଟସ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡର ଅଟନ୍ତି। ମଙ୍ଗଳବାର ଦିନ ସେ ମୁମ୍ବାଇ ରୋଡରେ ସେ କମ୍ପାନୀର ପ୍ରମୋସନ ରାସ୍ତାରେ କରିଥିଲେ, ଯାହାଫଳରେ ସେଠାରେ ନାହିଁ ନଥିବା ଭିଡ଼ର ସମ୍ମୁଖୀନ ହୋଇଥିଲେ ସାଧାରଣ ଲୋକେ ଏବଂ ଏହି ରାସ୍ତା ଜାମ୍ କାରଣରୁ ବର୍ତ୍ତମାନ ଅନୁଷ୍କାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି ଲୋକେ। ଏକ ଭିଡିଓରେ ଦେଖିବାକୁ ମିଳିଛି, ଯେଉଁଥିରେ ଅନୁଷ୍କା ଏକ ଭିଷ୍ଟିସ୍ କାରରେ ବସି ସ୍ପୋର୍ଟସ ବ୍ରାଣ୍ଡର ପ୍ରମୋସନ କରୁଛନ୍ତି ଏବଂ ଏଥିରେ ସେ ବ୍ରାଣ୍ଡର ମାସ୍କଟ ମଧ୍ୟ ତାଙ୍କ ସାଙ୍ଗରେ ରହିଛି। ସେ ସମୟରେ ରାସ୍ତା ଅତ୍ୟଧିକ ମାତ୍ରାରେ ଜାମ୍ ହୋଇଥିବା ନଜର ମଧ୍ୟ ଆସିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଅନୁଷ୍କାଙ୍କର ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ୟୁଜର୍ସ ଏହି ଭିଡିଓକୁ ଦେଖି କ୍ରୋଧ ପ୍ରକାଶ କରି ଲେଖିଛନ୍ତି, ଏଭଳି ଭାବରେ ରାସ୍ତା ଉପରେ ପ୍ରମୋସନ କରିବାର କ'ଣ ଆବଶ୍ୟକତା ରହିଛି? ଏହି କାମ ଦ୍ୱାରା ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଛି। କେତେ ୟୁଜର୍ସ ମଧ୍ୟ ବ୍ରାଣ୍ଡର ମାର୍କେଟିଂ ଷ୍ଟ୍ରାଟେଜି ଉପରେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।